ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଘରେ ଯଦି ଆପଣଙ୍କର ବାଇକ୍ ଖଣ୍ଡିଏ ଅଛି, ତାହେଲେ ଏ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କି ଘରେ ଯଦି ଆପଣମାନଙ୍କର, ଆଉ ଥରେ ବି ମଧ୍ୟ କହୁଛି କି ବାଇକ୍ ଅଛି, ତାହେଲେ ଏ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭାବରେ ଆଜ୍ଞା ଦେଖନ୍ତୁ। ଯାହା ବି ନୋଟିସ୍ ଆସିଛି ବର୍ତ୍ତମାନ, ସେ ନୋଟିସ୍ ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ପଢ଼ିବାକୁ ଯାଉଛି ଏବଂ ଆପଣମାନେ ସେ ନୋଟିସ୍କୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବୁଝିପାରିବେ। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ଟି ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖରେ ବାଇକ୍ ଅଛି ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ପେଟ୍ରୋଲ ପକାଇବା ପାଇଁ ଯାଉଛନ୍ତି କି? ତେବେ ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ତେଲ ଦର କେତେ ଅଛି। ଦେଶର ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁସାରେ ଦେଶ ତଥା ରାଜ୍ୟରେ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆପଣମାନେ ଜାଣିପାରିଲେ, ଇଏ ତ ଆରମ୍ଭ ମାତ୍ର ସୂଚନାର, ଇଏ ହେଉଛି ଆରମ୍ଭ ମାତ୍ର। ତାର ଯେଉଁ ପରବର୍ତ୍ତୀ ସୂଚନା ଗୁଡ଼ିକ ରହିଛି, ସେ ସୂଚନା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହିଁବି। ଆପଣମାନେ ବି ଦେଖନ୍ତୁ ଭଲ ଭାବରେ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100.98 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.56 ପଇସା ରହିଛି। ହେଲା, ଭୁବନେଶ୍ୱରରେ ଯଦି ଆପଣମାନଙ୍କର ପେଟ୍ରୋଲ ଦର କିମ୍ବା ଡିଜେଲ ଦର ଏତିକି ଏତିକି ପଇସା ରହିଲା, ତାହେଲେ ଆପଣମାନେ ମନେ ରଖନ୍ତୁ କି ସବୁଆଡ଼େ ବି ମଧ୍ୟ ସେତିକି ସେ ଜିନିଷ ରହିବ। ଖାଲି ଏତିକି ନୁହେଁ, ଆପଣମାନେ ଆହୁରି ବି ମଧ୍ୟ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ଆଜ୍ଞା ଜାଣିପାରିବେ। ତ ଏପରି ଦେଖନ୍ତୁ, କୁହାଯାଉଛି, ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ଏବେ ଭୁବନେଶ୍ୱରରେ ମଧ୍ୟ ଆଜି ପେଟ୍ରୋଲ ଡିଜେଲ ଦାମ ସ୍ଥିର ଥିବା ମଧ୍ୟ ଜଣାପଡ଼ିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର ପିଛା 87 ଟଙ୍କା 67 ପଇସା ହୋଇଛି। ତ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90.03 ଟଙ୍କା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105.41 ଟଙ୍କା ଥିବାବେଳେ ଡିଜେଲ ଦର 92 ଟଙ୍କା 02 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। ହେଲା, ଆଉ ଦେଖନ୍ତୁ ଆପଣମାନେ, ପ୍ରତ୍ୟେକ ଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ଆଜ୍ଞା, ପ୍ରତ୍ୟେକ ଦିନ ଆପଣମାନେ କହିବେ କି ଡିଜେଲ ଏବଂ ପେଟ୍ରୋଲ ଦାମ କେତେବେଳେ ମାନେ ତାର ପରିବର୍ତ୍ତନ ହୋଇଥାଏ ନା, ପ୍ରତ୍ୟେକ ଦିନ ଆଜ୍ଞା ସକାଳେ 6ଟା ବେଳକୁ ଆପଣମାନେ ଯିବେ। ତାର ଦିନ ବିଶ୍ୱାସ କରିବେନି, ତା ପୂର୍ବ ଦିନ ରାତିରେ ଗୋଟିଏ ଯଦି ପେଟ୍ରୋଲ ଦରଦାମ ଥିବ, ଯଦି ସକାଳେ ଆପଣମାନେ ଯିବେ, ଜାଣିପାରିବେ କି ବଢ଼ିଥିବ ନହେଲେ କମିଥିବ। ହେଲା, ଏ ଜିନିଷ ବି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ଗୋଟିଏ ଭଲ ଜିନିଷ କି ପେଟ୍ରୋଲ ଦର ସେ ରାତି ଭିତରେ ଆଜ୍ଞା କଥାବାର୍ତ୍ତା ହେଇକି ପରିବର୍ତ୍ତନ ହୋଇଥାଏ ଏବଂ ପ୍ରତ୍ୟେକ ଦିନ କ'ଣ ନା ସକାଳ 6ଟାରେ ଆପଣମାନଙ୍କର ପେଟ୍ରୋଲ ଏବଂ ଡିଜେଲ ଦର ଦାମରେ ପରିବର୍ତ୍ତନ ହୋଇଥାଏ ବୋଲି ସୂଚନା ଆସୁଛି। ତାପରେ ସେ କହିଛି, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ପଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ମଧ୍ୟ ବଦଳିଥାଏ। ହେଲା, ଆପଣମାନେ ଜାଣିପାରିଲେ କି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଆଜ୍ଞା ଏକ୍ସାଇଜ୍ ଡ୍ୟୁଟି ଏବଂ ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଯୋଡ଼ା ହେଇକି ଯେତେବେଳେ ରହିଥାଏ, ତ ଏହି ମାନେ ପେଟ୍ରୋଲ କିମ୍ବା ଡିଜେଲର ମୂଲ୍ୟରେ ମାନେ ତା'ର କ'ଣ ତା ମୂଲ୍ୟଟା ବୃଦ୍ଧି ପାଇଥାଏ ବା ତା ମୂଲ୍ୟ କ'ଣ ନା ଦ୍ୱିଗୁଣିତ ହୋଇଥାଏ ବୋଲି କୁହାଯାଇଛି। କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖିଥାନ୍ତୁ, ଯଦି ଘରେ ବାଇକ୍ ଖଣ୍ଡିଏ ଆପଣମାନେ ରଖିଛନ୍ତି, ତ ଭୁବନେଶ୍ୱରରେ ଆପଣମାନେ ଦେଖନ୍ତୁ, ପେଟ୍ରୋଲ ଦର 100.98 ପଇସା ଯେତେବେଳେ ରହିଛି ଏବଂ ଡିଜେଲ ଦରଦାମରେ ଆପଣମାନଙ୍କର ପ୍ରତି ଲିଟର ପିଛା ରହିଛି କେତେ ନା 92.56 ପଇସା ଡିଜେଲ।
ରହିଛି। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସୁଦ୍ଧା ଆସିଥିଲା କି କେଉଁ ଜାଗାରେ କେତେ ପେଟ୍ରୋଲ ଦର ଏବଂ କେଉଁ ଜାଗାରେ କେତେ ଡିଜେଲ ଦର ଏବଂ ପେଟ୍ରୋଲ ଡିଜେଲର ମାନେ ଦରଦାମ କେତେବେଳେ ମାନେ ପରିବର୍ତ୍ତନ ହୋଇଥାଏ, ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଯଦି ଏ ପର୍ଯ୍ୟନ୍ତ ବି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ତ ଏବଂ ଆପଣମାନେ ସମସ୍ତେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ସୂଚନା ବିଷୟରେ ଜାଣିବାକୁ ପାଉଛୁ ଏବଂ କିଛି ଶିଖିବାକୁ ପାଉଛୁ, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କାହିଁକିନା ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିଲା, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।